ଆସନ୍ତା 26 ତାରିଖରେ ଦିଲ୍ଲୀରେ ବସିବ ନକ୍ସଲ ଉପଦ୍ରୁତ ରାଜ୍ୟଗୁଡ଼ିକୁ ନେଇ ବୈଠକ। ଦିଲ୍ଲୀ ବିଜ୍ଞାନ ଭବନରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ବୈଠକରେ ଯୋଗଦେବେ ନକ୍ସଲ ଅଧ୍ୟୁଷିତ ରାଜ୍ୟର ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଗୃହମନ୍ତ୍ରୀ ଡାକିଥିବା ଏହି ବୈଠକରେ ଯୋଗଦେବା ପାଇଁ ଓଡ଼ିଶା, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଛତିଶଗଡ଼, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ ଓ କେରଳ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି। ଜାତୀୟ ସୁରକ୍ଷା ପରାମର୍ଶଦାତା, କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗୀୟ ସଚିବଙ୍କ ସମେତ ସମ୍ପୃକ୍ତ 11ଟି ରାଜ୍ୟର ମୁଖ୍ୟ ଶାସନ ସଚିବ ଓ police DG, CRPF, SSB, BSF, ITBP ମୁଖ୍ୟ ମଧ୍ୟ ବୈଠକରେ ସାମିଲ ହେବେ। ଦୁଇଟି ପର୍ଯ୍ୟାୟରେ ହେବ ଆଲୋଚନା। ପ୍ରଥମ ପର୍ଯ୍ୟାୟରେ ସକାଳ 11ଟାରୁ ମଧ୍ୟାହ୍ନ 1 ଯାଏଁ ସୁରକ୍ଷା ସମ୍ପର୍କରେ 10ଟି ଏଜେଣ୍ଡା ଉପରେ ଆଲୋଚନା ହେବ। ଦ୍ୱିତୀୟ ପର୍ଯ୍ୟାୟରେ ବିକାଶ ନେଇ 6ଟି ଏଜେଣ୍ଡା ଉପରେ ଆଲୋଚନା କରାଯିବା ନେଇ ସ୍ଥିର କରାଯାଇଛି।